ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନେକ ଭଲ ପାଇବା ମତେ ଉତ୍ସାହ ପ୍ରଦାନ କରୁଛି ପ୍ରତ୍ୟେକ ଦିନ କିଛି ନୂଆ ନୂଆ କଥା, ନୂଆ ନୂଆ ବିଷୟ, ନୂଆ ନୂଆ କାହାଣୀ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ। ଆଜି ସେହିପରି ଏକ କାହାଣୀ ମୁଁ ଆପଣମାନଙ୍କୁ କହିବି, ଯେଉଁ କାହାଣୀର ରଚୟିତା ତଥା ଯେଉଁ କାହାଣୀର ଗାଳ୍ପିକ ହେଉଛନ୍ତି ଅଖିଳମୋହନ ପଟ୍ଟନାୟକ। ଅଖିଳମୋହନ ପଟ୍ଟନାୟକ ଯିଏ 1927 ମସିହା ପୁରୀ ଜିଲ୍ଲାର ଖୋର୍ଦ୍ଧା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ପିତା ବାଙ୍କନିଧି ପଟ୍ଟନାୟକ ଜଣେ ଗାଳ୍ପିକ। ତେଣୁ ବାପାଙ୍କ ଠାରୁ ପ୍ରେରଣା ପାଇ ଅଖିଳମୋହନ ପଟ୍ଟନାୟକ ଗଳ୍ପ ରଚନାରେ ମନୋନିବେଶ କରନ୍ତି। ତାଙ୍କର ପ୍ରଥମ ଗଳ୍ପ ପ୍ରକାଶ ହୁଏ ସହକାର ପତ୍ରିକାରେ 1949 ମସିହା। ଗଳ୍ପର ନାଁ ଥିଲା ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ଏବଂ ଅଖିଳମୋହନ ପଟ୍ଟନାୟକଙ୍କର ଆଉ ଯେଉଁ ଗଳ୍ପ ରହିଛି, ଯଥା ଓ ଅନ୍ଧଗଳି ବା ନଦୀର ନାମ ଗଣତନ୍ତ୍ର, ଏସବୁ ଗଳ୍ପ ହଉଛି ତାଙ୍କର ବହୁ ଚର୍ଚ୍ଚିତ। ସବୁଠାରୁ ବଡ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ନଦୀର ନାମ ଗଣତନ୍ତ୍ର ଓ ଅନ୍ଧଗଳି, ଏଇ ଦୁଇଟି ଗଳ୍ପ ପାଇଁ ତାଙ୍କୁ ଉଭୟ କେନ୍ଦ୍ର ସାହିତ୍ୟ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ଵାରା ପୁରସ୍କାର ପ୍ରାପ୍ତ ହେଇଥିଲା। ଯାହା ବି ହଉ, ଆଜି ତାଙ୍କର ଗୋଟେ ଗଳ୍ପ ଆମେ ଆଲୋଚନା କରିବା, ଯେଉଁ ଗଳ୍ପର ନାଁ ହଉଛି ଡିମିରି ଫୁଲ। ଆପଣ କହିବେ ଡିମିରି ଫୁଲ, ପ୍ରାୟତଃ ଡିମିରି ଫୁଲ ସମ୍ପର୍କଟି ବା ଡିମିରି ଫୁଲ ନାଁଟି ଭାରି ନୂଆ ଲାଗେ, କାରଣ ଡିମିରି ଫୁଲକୁ କେହି ଦେଖନ୍ତି ନାହିଁ। କେହି କେହି କହନ୍ତି ଡିମିରି ଗଛରେ ଫୁଲ ନାହିଁ। ସେ ତ ଯାହା ବି ହଉ, କିନ୍ତୁ ଡିମିରି ଫୁଲ ଏକ ମନସ୍ତତ୍ଵ ଧର୍ମୀ ଗଳ୍ପ, ଯେଉଁ ଗଳ୍ପରେ ମଣିଷ ହୃଦୟ ଭିତରେ ଥିବା କିଛି ଅପ୍ରତ୍ୟାଶିତ ଦୁଃଖ ଏବଂ କିଛି ରହସ୍ୟମୟ କଥା ସେ ସମ୍ପର୍କରେ ଏ ଗଳ୍ପରେ ଆଲୋଚନା କରାଯାଇଛି। ଡିମିରି ଫୁଲ ଗଳ୍ପ ଅଖିଳମୋହନ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଏବଂ ଗଳ୍ପର ଆରମ୍ଭ ଏହିପରି ଭାବରେ ହୁଏ, ଯେତେବେଳେ ଲେଖକ ଆଲାହାବାଦ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ଶ୍ରେଣୀରେ ଅଧ୍ୟୟନ କରୁଥାନ୍ତି, ସେଇ ସମୟରେ ସେ ଗୌହାଟୀ ବୁଲିବା ପାଇଁ ଯାଆନ୍ତି। ସେଇ ଗୌହାଟୀରେ ଟିଭ୍ୟୁ ନାମକ ଗୋଟେ ହୋଟେଲରେ ସେ ରହନ୍ତି। ଏକ ଅଳସୀ ଅପରାହ୍ନରେ ଲେଖକ କିଛି ବାଟ ବୁଲିବା ପାଇଁ ଯାଆନ୍ତି ବା କିଛି ବାଟ ଭ୍ରମଣ କରିବା ପାଇଁ ପାଦରେ ଚାଲି ଚାଲି ଯାଆନ୍ତି। କିନ୍ତୁ ହଠାତ୍ ସ୍ୱଳ୍ପ ଝଡ଼ ବର୍ଷା ମାଡି ଆସେ। ଏଇ ଅତର୍କିତ ବର୍ଷାରୁ ରକ୍ଷା ପାଇବା ପାଇଁ ଗାଳ୍ପିକ ଗୋଟେ ବାରଣ୍ଡାକୁ ଉଠି ଯାଆନ୍ତି, ଯେଉଁଠି ସେ ଦେଖନ୍ତି ଏକ ସୁସଜ୍ଜିତ ଅଟ୍ଟାଳିକା। ସେ ଅଟ୍ଟାଳିକାରେ କେହି ନ ରହିଲା ଭଳି ଲାଗେ ବା ସୁନସାନ ଲାଗୁଥାଏ ଏବଂ ସେଠିକୁ ଗଲେ ଏକ ଖାଁ ଖାଁ ପରିବେଶ ଟିକେ ମାଡି ମାଡି ପଡେ। ଯାହା ବି ହଉ, ଏ ସମୟ ଭିତରେ ସେଇ ପଟିକକୁ ଗୋଟେ ଗାଡି ପ୍ରବେଶ କରେ। ଗାଡିରୁ ଜଣେ ଭଦ୍ର ମହିଳା ଓହ୍ଲାନ୍ତି ଏବଂ ଭଦ୍ର ମହିଳା ଜଣକ ପ୍ରଥମରୁ ତାଙ୍କୁ ସଞ୍ଜୟ ବୋଲି ଧରି ନେଇଥାନ୍ତି। ଏ ଭଦ୍ର ମହିଳା ଜଣକ ତାଙ୍କ ହାତକୁ ଜୋର କରି ଭିଡି ନେଇଯାଆନ୍ତି ଘର ଭିତରକୁ। ତାଙ୍କର ବୟସ 40 ପାଖାପାଖି ଜଣା ପଡେ, ଯଦିଓ ଅତ୍ୟାଧୁନିକ ସାଜସଜ୍ଜା ମାଧ୍ୟମରେ ସେ ନିଜର ବୟସକୁ ଲୁଚେଇବା ପାଇଁ ସମର୍ଥ ହେଇଥାନ୍ତି। ଯାହା ବି ହଉ, ଘର ଭିତରକୁ ପାଛୋଟି ନିଅନ୍ତି ଏବଂ ତାଙ୍କୁ ସଞ୍ଜୟ ସଞ୍ଜୟ ବୋଲି ସମ୍ବୋଧନ କରୁଥାନ୍ତି। ଭଦ୍ର ମହିଳା ଜଣକ ତାଙ୍କୁ ଘର ଭିତରକୁ ଭିଡି ନିଅନ୍ତି ଏବଂ କହନ୍ତି, ତମେ ଟିକେ ବି ବଦଳି ନାହ ସଞ୍ଜୟ, ଆଗରୁ ଯେମିତି ଥିଲ ଏବେ ମଧ୍ୟ ସେମିତି ଅଛ। ଘର ଭିତରେ ରୋଷେଇଆକୁ ସେ ବା ଚାକରକୁ ନିର୍ଦ୍ଦେଶ କରନ୍ତି କଫି କରି ଆଣିବା ପାଇଁ, କାରଣ ସେ ଆଗରୁ ଜାଣନ୍ତି ସଞ୍ଜୟ କେବେ ଚାହା ପିଅନ୍ତିନି। ଭଦ୍ର ମହିଳା ଜଣକ ଗପିବା ଆରମ୍ଭ କରନ୍ତି, କିନ୍ତୁ ଲେଖକ ଅନୁଭବ କରନ୍ତି ଯେ କଣ ହଉଛି, ସେ ଜାଣିପାରନ୍ତିନି, କାରଣ ଏମିତି ଗୋଟେ ପରିସ୍ଥିତିର ତାଙ୍କୁ ସାମ୍ନା କରିବା ପାଇଁ ପଡିବ। ପୁଣି ନିଜ ଆଡୁ ସେ କହିପାରୁନାହାନ୍ତି ବା ମହିଳା ଜଣଙ୍କ କଥାରେ ଏମିତି ଢାଙ୍କି ଦଉଛନ୍ତି ଯେ ସେ କହିବା ପାଇଁ ସୁଯୋଗ ପାଉନାହାନ୍ତି ଯେ ସେ ସଞ୍ଜୟ ନୁହନ୍ତି ବୋଲି। ଭଦ୍ର ମହିଳା ଜଣକ ଆଜିକାଲିକା ପିଲାମାନଙ୍କ କଥା ଗପି ଚାଲିଥାନ୍ତି। ଏଇ ଯେମିତି ଆଜିକାଲିକା ପିଲା ପାଠ ପଢାରେ ଏତେ ବ୍ୟସ୍ତ ରହିଯାଆନ୍ତି ଯେ ସେମାନେ କିଭଳି ଭାବରେ ନିଜ ଲୋକମାନଙ୍କୁ ଭୁଲି ଯାଆନ୍ତି। ସେମାନେ ମନେ ପକେଇ ପାରନ୍ତିନି ଯେ ଘରେ କଣ ହଉଛି, ଘରର ପରିବେଶ, ଯୋଉଠିକି ଯାଆନ୍ତି ସେଠି ସେମାନେ ତାଙ୍କ କାର୍ଯ୍ୟ ବ୍ୟସ୍ତତା, ତାଙ୍କର ପାଠ ପଢା, ତାଙ୍କର କ୍ୟାରିୟର ୟା ଦେହରେ ଗୁରୁତ୍ୱ ଦେଇ ସେ ସବୁ କିଛି ଭୁଲି ଯାଆନ୍ତି। ଠିକ ଯେମିତି ତାଙ୍କର ଗୋଟେ ଝିଅ ଥିଲା, ସେ ହଉଛି ମଞ୍ଜୁ। ଲେଖକ ଟିକେ ଟିକେ ଅନୁଭବ କରନ୍ତି, ଆଚ୍ଛା, ବୋଧହୁଏ ଇଏ ହଉଛନ୍ତି ମଞ୍ଜୁଙ୍କର ମା। ପୁଣି କହୁଛନ୍ତି, ଏଇ ଦେଖୁନ ମଞ୍ଜୁକୁ, 5 ବର୍ଷ ହେଲା ଗଲାଣି ଯେ ପାଠ ପଢିବା ପାଇଁ, ଥରଟେ ହେଲେ ତା ବାପା ମାଙ୍କୁ ଦେଖା କରିବା ପାଇଁ ତାର କଣ ଇଚ୍ଛା ହଉନି?
କିନ୍ତୁ ସଞ୍ଜୟ, ତମେ ସେମିତି ନୁହଁ, ମୁଁ ଏଟା ଭଲ ଭାବରେ ଜାଣେ। ମୁଁ ଜାଣିଛି, ଭଦ୍ର ମହିଳା ଜଣକ କହୁଛନ୍ତି, ମୁଁ ଜାଣିଛି ଯେ ସଞ୍ଜୟ ନିଶ୍ଚୟ ଥରଟେ ନା ଥରଟେ ଆସି ଆମମାନଙ୍କୁ ଭେଟିକି ଯାଆନ୍ତି ଏବଂ ପରିବାର ଲୋକଙ୍କ କଥା ମନେ ପକାନ୍ତି। ମୋ ଝିଅ ରିସର୍ଚ୍ଚ କରୁଛି ସତ, କିନ୍ତୁ ତା ମାନେ ନୁହଁ ଯେ ସେ ପରିବାର ଲୋକଙ୍କୁ, ନିଜ ଲୋକମାନଙ୍କୁ ଭୁଲିଯିବ। ଏ ପୂଜା ଛୁଟିରେ ସେ ଆସିବା ପାଇଁ ମୁଁ ତା ପାଖକୁ ପ୍ଲେନ ଟିକେଟ ପଠେଇଥିଲି, କିନ୍ତୁ ସେ ଆସିଲାନି। ଛାଡ, ପିଲାମାନେ ତାଙ୍କର ଜୀବନ, ତାଙ୍କର ଭବିଷ୍ୟତ ସେମାନେ ଗଢିବେ, ସେଟା ସେମାନଙ୍କର ଦାୟିତ୍ୱ, ଆମେ ବା କଣ କରିପାରିବା? ଯାହା ବି ହଉ ସଞ୍ଜୟ, ତମ ସହ ଦେଖା ହେଇ ମତେ ଖୁବ ଖୁସି ଲାଗିଲା। ପୁଣି କହନ୍ତି, ଏଇ ଦେଖୁନ, ଏଇ ପୂଜା ଛୁଟି ପରେ ପରେ ତାର ତ ରିସର୍ଚ୍ଚ ସରିଯିବ, ପୁଣି ତାକୁ ବିଦେଶକୁ ପଠେଇବାର ବ୍ୟବସ୍ଥା ତା ବାପା କରିସାରିଲେଣି। ମତେ ତ ଆଉ ଲାଗୁନି ସେ ଥରେ ବିଦେଶ ଗଲା ପରେ ଆଉ ଥରେ ଯେ ଫେରିବ, ଆମ ମାନଙ୍କୁ ଭେଟିବ। ଏଇ କଥା କହି ପିଲାମାନଙ୍କର କାର୍ଯ୍ୟ ବ୍ୟସ୍ତତା ସମ୍ପର୍କରେ ବଖାଣୁଥାନ୍ତି ଭଦ୍ର ମହିଳା ଜଣକ। ପୁଣି କହୁଛନ୍ତି, ତମେ କୁହ ସଞ୍ଜୟ, ପିଲାମାନେ କଣ ଥରଟି ବାପା ମାଙ୍କୁ ଦେଖିଯିବା ଉଚିତ ନୁହଁ, ଯେତେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରହିଲେ ମଧ୍ୟ? ଇ କଥାରେ ତାଙ୍କ ପିଲା ହୁଏତ ତାଙ୍କ ଘରକୁ ଆସୁନାହିଁ ବା କାହିଁକି ଆସୁନି, କିନ୍ତୁ ମା ଝିଅଙ୍କ ଭିତରେ ଭେଟ ହଉନି ବା ବାପା ମା ଝିଅଙ୍କ ଭିତରେ ପରସ୍ପର ଭିତରେ ଭେଟ ହେଉନି ବୋଲି ଲେଖକ ଅନୁଭବ କରିଛନ୍ତି। ବାହାରେ ବର୍ଷାର ବେଗ କମି ଆସୁଥାଏ। ଲେଖକ ଚିନ୍ତା କରୁଥାନ୍ତି, ଏ ପରିବେଶ ଭିତରୁ ମତେ ବାହାରକୁ ଯିବା ପାଇଁ ପଡିବ, ତେଣୁ କିଭଳି ବର୍ଷା ଛାଡିବା କ୍ଷଣି ମୁଁ ପାଖ ହୋଟେଲ ଯୋଉଠି ରହୁଛି ସେ ହୋଟେଲକୁ ଫେରିଯିବି, ସେ ସମ୍ପର୍କରେ ସେ ଚିନ୍ତା କରନ୍ତି। ଯେତେବେଳେ ସେ ବାହାରକୁ ଯିବାକୁ ବ୍ୟସ୍ତ ହୁଅନ୍ତି, ଭଦ୍ର ମହିଳା ଜଣକ କୁହନ୍ତି, ଠିକ ଅଛି, ଠିକ ଅଛି, ମତେ ଖାଲି କହିଲ କୋଉ ହୋଟେଲରେ ରହୁଛ, ଏବଂ ହୋଟେଲର ଠିକଣା ପଚାରି ନିଜର ଡ୍ରାଇଭରକୁ କହନ୍ତି ନିଜ ସଫାରି ବା ନିଜ ଗାଡିରେ ନେଇ ଲେଖକଙ୍କୁ ବା ତାଙ୍କ ଭାବନାରେ ଯିଏ ସଞ୍ଜୟ, ତାକୁ ନେଇ ସେଇ ହୋଟେଲରେ ଛାଡି ଦେଇ ଆସିବା ପାଇଁ। ସେଇଆ ହୁଏ। ଲେଖକଙ୍କୁ ଡ୍ରାଇଭର ସେ ହୋଟେଲ ପାଖରେ ଛାଡି ଦେଇ ଆସେ। ଲେଖକ ଅନୁଭବ କରନ୍ତି ଏ ଘଟଣା କଣ। ତାଙ୍କ ମନ ଭିତରେ ଅନେକ ପ୍ରଶ୍ନ ଆସେ। ଏ ଭଦ୍ର ମହିଳା ଜଣକ କିଏ, ତାଙ୍କର ପରିଚୟ ଦେଲେନି, ମଞ୍ଜୁ କିଏ, ପୁଣି ସଞ୍ଜୟ କିଏ, ଉଭୟଙ୍କ ଭିତରେ ସମ୍ପର୍କ କଣ? ଅନେକ ଅସମାହିତ ପ୍ରଶ୍ନ ଲେଖକଙ୍କୁ ଆନ୍ଦୋଳିତ କରି ପକାଏ। ଏବେ ହୋଟେଲର 24 ନମ୍ବର ରୁମରେ ବସି ଲେଖକ ଯେତେବେଳେ ଚିନ୍ତା କରୁଥାନ୍ତି ଏ ପ୍ରଶ୍ନର ଉତ୍ତର କଣ ହବ, କେତେବେଳେ ରାତି ହୁଏ, ଲେଖକ ଶୁଅନ୍ତି ତା ସେ ଜାଣିନଥାନ୍ତି। ପରଦିନ ସକାଳେ ଆଉ ଜଣେ ନୂଆ ଲୋକଙ୍କ ସହିତ ଲେଖକଙ୍କର ସାକ୍ଷାତ ହୁଏ। ସେ ବି ଆଶ୍ଚର୍ଯ୍ୟ ହୁଅନ୍ତି। କଲିଂ ବେଲର ଶବ୍ଦ ଶୁଣି ଡୋର ଯେତେବେଳେ ଖୋଲନ୍ତି, ଦେଖନ୍ତି ଜଣେ ଧୋତି ଓ କାମିଜରେ ଆସିଥିବା ଜଣେ ପୁରୁଷଙ୍କୁ, ଭଦ୍ର ବ୍ୟକ୍ତିଙ୍କୁ, ଯିଏ ବୟସରେ ପ୍ରୌଢ ହେଲେ ମଧ୍ୟ ଶରୀରରେ ଦୁଃଖର ଛାପ କୋଉଠି ନା କୋଉଠି ଫୁଟି ଉଠୁଛି। ଉଭୟଙ୍କ ଭିତରେ ପରିଚୟ ହୁଏ। ଭଦ୍ର ବ୍ୟକ୍ତି ଜଣଙ୍କ କହନ୍ତି, କାଲି ଲେଖକଙ୍କୁ ସଞ୍ଜୟ ବୋଲି ଧରି ନେଇଥିବା ସେଇ ମହିଳା ଜଣଙ୍କର ଇଏ ହଉଛନ୍ତି ସ୍ୱାମୀ। ଏବଂ ସଞ୍ଜୟ ବୋଲି ଭାବିବା ପରେ ଲେଖକଙ୍କୁ ତାଙ୍କ ସହିତ ଭେଟ ହେଇଛି ବୋଲି ତାଙ୍କ ପତ୍ନୀ ବେଶ ଖୁସି ମଧ୍ୟ ଅଛନ୍ତି। ଆଉ ସବୁଠାରୁ ଦୁଃଖର କଥା, ତାଙ୍କ ପତ୍ନୀ ହେଉଛନ୍ତି ଜଣେ ମସ୍ତିଷ୍କ ବିକୃତା ମହିଳା, ମାନସିକ ରୋଗୀ, ଯିଏ ସଞ୍ଜୟ ବୋଲି ଧରି ନେଇଥିବା ଏ ଯୁବକଙ୍କୁ ଅତି ଆପଣାର ଭାବିଛନ୍ତି। ଭଦ୍ର ବ୍ୟକ୍ତି ଜଣକ କହୁଛନ୍ତି ଯେ କାଲି ସନ୍ଧ୍ୟାରେ ଘଟିଥିବା ଘଟଣା ପାଇଁ ବାବୁ ମୁଁ ଅନେକ ଲଜ୍ଜିତ, କିନ୍ତୁ କୋଉଠି ନା କୋଉଠି ତମ ନାଁ ଅଶୋକ ମୁଁ ଜାଣିଛି, କିନ୍ତୁ ଅଶୋକଙ୍କ ସହିତ କୋଉଠି ନା କୋଉଠି ସଞ୍ଜୟଙ୍କର ଟିକେ ଛାପ ରହିଛି, ଶାରୀରିକ ଛାପ ରହିଛି ବା ମୁହଁର ଆକୃତି ମିଶି ଯାଉଛି, ଯାହା ଫଳରେ ମୋ ସ୍ତ୍ରୀ ଚିହ୍ନିବାରେ ଭୁଲ କରିଛି। କିନ୍ତୁ ତମେ ଯେ ସିଏ, ସେ କଥା କେବେ ସମାନ ହବ ନାହିଁ। ସେଇଥିପାଇଁ ସଞ୍ଜୟ ବୋଲି ଭାବିଥିବା ବା ଭାବି ମୋ ସ୍ତ୍ରୀ ଯୋଉ ଭୁଲ କରିଛି, ସେଥିପାଇଁ ମୁଁ ଅନୁତପ୍ତ। ତଥାପି ଖାଲି ଗୋଟେ କଥା କହିବି ବାବା, ଯଦି ମୋ ସ୍ତ୍ରୀ ଏଇ ମିଛରେ ବଞ୍ଚିବାକୁ ଚାହୁଁଛି ଏବଂ ତା ଆଶା ଯଦି ମନ ଭିତରେ ସଞ୍ଚାର ହେଇଛି ଏବଂ ସେ ଟିକେ ଖୁସି ହଉଛି, ଖାଲି ଆଉ ଥରେ ଦୟା କର, ସେ ତମକୁ ଯୋଉ ସଞ୍ଜୟ ବୋଲି ଭାବିଛି ସେଇ ସଞ୍ଜୟ ବୋଲି ତମେ ତା ସାମ୍ନାରେ ରୁହ। ଏଇଠୁ ବୃଦ୍ଧ ବ୍ୟକ୍ତି ଜଣଙ୍କ ତାଙ୍କ ଜୀବନର ଘଟିଥିବା କିଛି ଅତୀତକୁ, ଏଇଠି ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କ ଜୀବନର କିଛି ମର୍ମନ୍ତୁଦ କଥା ଲେଖକଙ୍କ ସାମ୍ନାରେ ବା ଅଶୋକଙ୍କ ସାମ୍ନାରେ ଖୁଲାସା କରନ୍ତି। ସେ ଅତୀତ ଏହିପରି, ମଞ୍ଜୁ ଏବଂ ସଞ୍ଜୟ ପରସ୍ପର ମଧ୍ୟରେ ବିବାହ ସ୍ଥିର ହୋଇଥାଏ। ମଞ୍ଜୁ ହେଉଛି ଏ ବୃଦ୍ଧ ଦମ୍ପତିଙ୍କର ଏକମାତ୍ର କନ୍ୟା, ଯିଏ ବାହାରେ ରହି ରିସର୍ଚ୍ଚ କରୁଥାଏ। କିନ୍ତୁ ଗୋଟାଏ ଟ୍ରେନ ଆକ୍ସିଡେଣ୍ଟରେ ମଞ୍ଜୁ ଯେ ଆରପାରିକୁ ଚାଲି ଯାଇଛି, ସେ କଥା ତାଙ୍କ ସ୍ତ୍ରୀ କେବେ ବି ବିଶ୍ୱାସ କରିପାରନ୍ତିନି। ତାଙ୍କ ମନ ଭିତରେ ଥାଏ ମଞ୍ଜୁ ନିଶ୍ଚୟ ଘରକୁ ଫେରିବ। ତାଙ୍କ ମନ ଭିତରେ ଥାଏ ସଞ୍ଜୟ ସହିତ ତାର ବିବାହ ହବ। ତାଙ୍କ ମନ ଭିତରେ ଥାଏ ମଞ୍ଜୁ କୋଉଠି ନା କୋଉଠି ତା ବାପା ମାଙ୍କୁ ମନେ ପକଉଥିବ, ହୁଏତ ପାଠ ପଢା ପାଇଁ ହଉ କିମ୍ବା କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଫେରି ପାରୁନି। ଏଇ ଯୋଉ ଆଶା, ଏଇ ଯୋଉ ବିଶ୍ୱାସ, ଏଇ ବିଶ୍ୱାସ ଭିତରେ ମଣିଷ ବଞ୍ଚିଛି। ଏ ବିଶ୍ୱାସ ଭିତରେ ବଞ୍ଚିଛନ୍ତି ମଞ୍ଜୁଙ୍କର ମା। ଏ କଥା କହିଲା ବେଳେ ଭଦ୍ର ବ୍ୟକ୍ତି ଜଣଙ୍କର କଣ୍ଠ ବାଷ୍ପରୁଦ୍ଧ ହୁଏ। ତଥାପି ଲୁହ ଏବଂ କୋହକୁ ଅନ୍ତରରେ ଚାପି ଖାଲି ଶେଷ ମୁହୂର୍ତ୍ତରେ କହିଦେଇଯାନ୍ତି, ବାପା, ମୁଁ ତ ଏତିକି ଜାଣେ ଆଜି ସନ୍ଧ୍ୟାରେ ତମର ଫ୍ଲାଇଟ୍ ଅଛି, ତଥାପି ମୁଁ ଏବଂ ମୋର ସ୍ତ୍ରୀ ଯିଏ ତମକୁ ଭାବୁଛି ଯେ ତମେ ସଞ୍ଜୟ ବୋଲି, ତମକୁ ଦେଖା କରିବା ପାଇଁ ଆସିବେ ଏବଂ ଏଇ ଦେଖା କରିବା ଭିତରେ ସେ ଆଉ କିଛି ସମୟ ତମକୁ ଅନ୍ୟମନସ୍କ କରିଦେଇପାରେ, ସେଥିପାଇଁ ବାପା ମୁଁ ଆଗତୁରା କ୍ଷମା ମାଗୁଛି, ତଥାପି ଆମେ ଆସିବୁ। ଏଇ କିଛି ମୁହୂର୍ତ୍ତ ମୋ ସ୍ତ୍ରୀ ପାଇଁ ଟିକେ ଖୁସି ଦେଇଯାଅ, ମୋ ପତ୍ନୀଙ୍କ ମୁହଁରେ ଟିକେ ହସ ଫୁଟେଇ ଦେଇଯାଅ। ସେ ଯୋଉ ବିଶ୍ୱାସରେ ଅଛନ୍ତି ଯେ ତମେ ହଉଛ ସଞ୍ଜୟ ବୋଲି, ସେ ବିଶ୍ୱାସରେ ତାଙ୍କୁ ରହିବା ପାଇଁ ଦିଅ। ଲେଖକ ମନା କରିପାରନ୍ତିନି ବା ଅଶୋକ ବାବୁ ମନା କରିପାରନ୍ତିନି। ସେଇଆ ହୁଏ। ଏରୋଡ୍ରମ ଫିଲ୍ଡରେ ଯେତେବେଳେ ପ୍ରସ୍ତୁତ ହୁଅନ୍ତି ଯିବା ପାଇଁ ବା ଫ୍ଲାଇଟ୍ ଅଛି ବୋଲି ଫେରି ଆସିବା ପାଇଁ, ଲେଖକଙ୍କର ଭେଟ ହୁଏ ବୃଦ୍ଧ ଦମ୍ପତିଙ୍କର। ସେ ହାତରେ ଗୋଟେ ଟିଫିନ ବକ୍ସ ନେଇକି ଆସନ୍ତି। ଏଇ ବୃଦ୍ଧ ବ୍ୟକ୍ତି ଜଣଙ୍କ ଗାଳ୍ପିକଙ୍କ ହାତକୁ ସେ ଟିଫିନ ବକ୍ସ ବଢେଇ ଦେଇଛନ୍ତି ବା ସେ ପ୍ୟାକେଟଟି ବଢେଇ ଦେଇଛନ୍ତି, ଯେଉଁ ପ୍ୟାକେଟଟି ମଞ୍ଜୁକୁ ଦେଇଦେବା ପାଇଁ ବୃଦ୍ଧା ଜଣଙ୍କ ଅନୁରୋଧ କରନ୍ତି ବା ସେ ଭଦ୍ର ମହିଳା ଜଣଙ୍କ ଅନୁରୋଧ କରନ୍ତି। ହଁ ମାରନ୍ତି ମୁଣ୍ଡ ହଲେଇ, କାରଣ ସେ ଜାଣିଛନ୍ତି ତାଙ୍କ ସ୍ୱାମୀଙ୍କ ପାଖରୁ ବା ସେ ଭଦ୍ର ବ୍ୟକ୍ତିଙ୍କ ପାଖରୁ ଯେ ମଞ୍ଜୁ ଆଉ ନାହାନ୍ତି। ଥାର୍ଡ ଇୟର ପଢୁଥିଲା ବେଳେ ଗୋଟେ ଟ୍ରେନ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଛି, ଏକଥା ବାସ୍ତବ ସତ୍ୟ। ତଥାପି ଯଦି ସେଇ ଆଶାରେ ସେ ବଞ୍ଚୁଛନ୍ତି ତାଙ୍କ ଝିଅ ଫେରିବେ ଏବଂ ଆସନ୍ତା ବର୍ଷକୁ ସେ ବିଦେଶ ଚାଲିଯିବେ, ତାହେଲେ ସେ ବଞ୍ଚନ୍ତୁ ନା। ହାତ ହଲାଉଥାନ୍ତି ତଳୁ ବୃଦ୍ଧ ଦମ୍ପତି, କାରଣ ମାର ବିଶ୍ୱାସ ସେ ଯୋଉ ପ୍ୟାକେଟଟି ତା ଝିଅ ପାଖରେ ପହଞ୍ଚିଯିବ। ମାର ବିଶ୍ୱାସ କୋଉଠି ନା କୋଉଠି ମାଟେ ମନେ ପକଉଛି ତା ଝିଅକୁ ସେ ପ୍ୟାକେଟ ମାଧ୍ୟମରେ, ଏବଂ ସେ ପ୍ୟାକେଟକୁ ଦେଖି ଲେଖକ ଭାବ ବିହ୍ୱଳ ହେଉଥାନ୍ତି। ଘଡ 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 ଶବ୍ଦ କରି ଯେତେବେଳେ ପ୍ଲେନ ଉପରକୁ ଉଠେ, ଏବାରେ ତଳେ କୋଉଠି ନା କୋଉଠି ପୁଣି ଲୁଚି ଯାଆନ୍ତି, ତାହା ଜଣା ପଡେନି। କିନ୍ତୁ ଯେଭଳି ଡିମିରି ଫୁଲ ଅସତ୍ୟ ହେଲେ ମଧ୍ୟ, ଡିମିରି ଫୁଲ ଅବ୍ୟକ୍ତ ହେଲେ ମଧ୍ୟ, ଡିମିରି ଫୁଲ ଅଦୃଶ୍ୟ ହେଲେ ମଧ୍ୟ ଫୁଲ ଅଛି ବୋଲି ଯୋଉ ବିଶ୍ୱାସ ରହିଛି, ମଣିଷ ସେ ବିଶ୍ୱାସରେ ହିଁ ବଞ୍ଚେ। ଇଏ ହଉଛି ଏ ଗଳ୍ପର ନିର୍ଯାସ। ଅଖିଳମୋହନ ପଟ୍ଟନାୟକ ଏ ଗଳ୍ପ ଭିତରେ ଗୋଟେ ଆବେଗ, ଗୋଟେ ସମ୍ବେଦନଶୀଳ ଭାବନା, ଏ ଗଳ୍ପ ଭିତରେ ଗୋଟେ ମନସ୍ତତ୍ଵ, ଏ ଗଳ୍ପ ଭିତରେ ଗୋଟେ ବିଳପିତ ମାତୃତ୍ୱର ହୃଦୟକୁ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି। ଅଖିଳମୋହନ ପଟ୍ଟନାୟକ ଏ ଗଳ୍ପରେ ଗୋଟେ ମା ମନ ଭିତରେ ତାର ସନ୍ତାନ ପାଇଁ କେଉଁଠି ନା କୋଉଠି ସ୍ନେହ ଲୁଚିକି ରହିଥାଏ, ସେ ସନ୍ତାନ ପାଖରେ ଥାଉ ଅଥବା ଦୂରରେ ଥାଉ। ଇଏ ହଉଛି ଏ ଗଳ୍ପର ନିର୍ଯାସ। ଅଖିଳମୋହନ ପଟ୍ଟନାୟକଙ୍କର ଏଇ ଯୋଉ ଡିମିରି ଫୁଲ ଗଳ୍ପ ସତରେ ପାଠକ ମାନଙ୍କ ପାଖରେ ଏତେ ହୃଦୟସ୍ପର୍ଶୀ, ପାଠକ ମାନେ ୟାକୁ ଏତେ ଭଲ ପାଇବା ଦେଇଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ। ଡିମିରି ଫୁଲ ଗଳ୍ପ ମାଧ୍ୟମରେ ସମାଜରେ ପ୍ରତ୍ୟେକଟି ମାର ଚରିତ୍ର, ପ୍ରତ୍ୟେକଟି ମାର ମନ ମଧ୍ୟ ସେମିତି। କଥାରେ ନାହିଁ ଯେ ଗୋଟେ ସନ୍ତାନ ପାଖରୁ, କଥାରେ ନାହିଁ ଗୋଟେ ମା ପାଖରୁ ତା ସନ୍ତାନକୁ ଛଡେଇ ଆଣି ହବନି। କଥାରେ ନାହିଁ, ଜଣେ ଝିଅ ଯେତେବେଳେ ମା ହୁଏ, ତାର ସନ୍ତାନ ପାଇଁ ସେ ଭଗବାନଙ୍କ ସହିତ ଲଢିବାକୁ ମଧ୍ୟ ପଛାଏ ନାହିଁ। ଇଏ ହଉଛି ସେଇ ମାର କଥା, ଯୋଉ ମା ବିଶ୍ୱାସ କରି ବଞ୍ଚିଛି ଯେ ତା ଝିଅ ଅଛି ବୋଲି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଡିମିରି ଫୁଲ ଗଳ୍ପର କିଛି କଥା। ମୁଁ ଭାବୁଛି ଏ ଗଳ୍ପ ଆପଣମାନଙ୍କୁ ଭଲ ଲାଗିଥିବ। ଏ ଆଲୋଚନା ଆପଣମାନଙ୍କୁ ନିଶ୍ଚୟ ଆମୋଦିତ କରିଥିବ। ତେବେ ଯଦି ଭଲ ଲାଗିଥିବ, ତାହେଲେ ମୁଁ ଭାବୁଛି ଏ ଭିଡିଓକୁ, ଏ ଗଳ୍ପକୁ ଆହୁରି ଅଧିକରୁ ଅଧିକ ଭଲ ପାଇବା ଦେବେ। ସେଥିପାଇଁ ଆଜି ପାଇଁ ଏଇଠି ରହୁଛି। ପୁଣି ଆସନ୍ତାକାଲି ଆଉ ଏକ ନୂଆ କାହାଣୀ ସହିତ ଦେଖାହବ। ଧନ୍ୟବାଦ।